ଘର ଛାଡ଼ି କୁଆଡ଼େ ବି ଯିବିନି।
କ'ଣ କହିଲୁ? ଘର ଛାଡ଼ିକି ଯିବୁନି ମାନେ? ପ୍ରତିଥର ତୁ ଏ ଘରେ କି ନୂଆ ନାଟକ ଚଲେଇଛୁ? କେତେବେଳେ କହୁଛୁ ତୁ ଏ ଘର ଛାଡ଼ିକି ଚାଲିଯିବୁ, କେତେବେଳେ କହୁଛୁ ତୁ ଏ ଘରୁ କୁଆଡ଼େ ଯିବୁନି। କି ପ୍ରହସନ ଲଗେଇଛୁ ତୁ ଏ ଘରେ? ମୁଁ ଗୋଟେ କଥା ବୁଝିପାରୁନି, ଏମିତି କରିକି ତୁ ଏ ଘରେ ଆଉ କେତେ ଦିନ ପର୍ଯ୍ୟନ୍ତ ରହିବୁ?
କାଲି ତ ତୁ ନିଜେ କହୁଥିଲୁ ନା ଏ ଘର ଛାଡ଼ି ଚାଲିଯିବୁ, ସେଥିପାଇଁ ଲଗେଜ ବ୍ୟାଗ ସାଙ୍ଗରେ ଧରି ଏ ଘରୁ ବାହାରି ଆସିଥିଲୁ। କିନ୍ତୁ ଆଜି ହଠାତ୍ ପୁଣି କ'ଣ ହେଲା ତୋର? ହଁ,
କାଲି ପର୍ଯ୍ୟନ୍ତ ମୁଁ ଏ ଘର ଛାଡ଼ି ଯିବା ପାଇଁ ଠିକ୍ କରିସାରିଥିଲି, କିନ୍ତୁ ଏବେ ମୁଁ ମୋ ନିଷ୍ପତ୍ତି ବଦଳେଇ ସାରିଛି।
କ'ଣ ମୁଁ ତାର କାରଣ ଜାଣିପାରେ କି?
କାରଣ ହେଉଛି ମୋ ପୁଅ ଅନି। ମୁଁ ଆରମ୍ଭରୁ କହିସାରିଥିଲି ଆଉ କାଲି ବି କହିଥିଲି ଯେ ମୁଁ ମୋ ପୁଅ ଅନିକୁ ଏଠି ଛାଡ଼ିକି ଯାଉଛି, କିନ୍ତୁ ତା ଉପରେ ଯଦି ଟିକେ ବି ଆଞ୍ଚ ଆସେ ତାହେଲେ ମୁଁ ସେଇଟା କେବେ ବି ବରଦାସ୍ତ କରିବିନି। ଆଉ କାଲି ଯାହା ହେଲା ସେଥିରୁ ତ ଏକଥା ପୁରା କ୍ଲିଅର ହେଇଯାଉଛି ଯେ ଅନି ଏ ଘରେ କେବେ ବି ସୁରକ୍ଷିତ ନୁହେଁ। ଆଉ ସେଥିପାଇଁ ମୁଁ ମୋ ପୁଅକୁ ମରଣ ମୁହଁରେ ପକେଇ ଦେଇ ଏ ଘର ଛାଡ଼ି କେବେ ବି ଯାଇପାରିବିନି।
ଏବେ ତମେ ଠିକ ପାନି ପାଇବ ଅପା। ନିଜକୁ ବହୁତ ଚାଲାକ ଭାବୁଥିଲ ନା, ଏଣିକି ତମ ଅବସ୍ଥା କ'ଣ ହଉଛି ଦେଖ।
ତାମାନେ କ'ଣ କହିବାକୁ ଚାହୁଁଛୁ ତୁ? ଆମରି ଅବହେଳା ଯୋଗୁଁ ଅନି ଯାଇକି ସେ ଗାଡ଼ରେ ପଡ଼ିଗଲା ନା ଆମମାନେ ଜାଣି ଶୁଣିକି ଅନିକୁ ନେଇକି ସେ ଗାଡ଼ରେ ପକେଇଦେଲୁ?
ସାନ ମା, ଏକଥା ଏପର୍ଯ୍ୟନ୍ତ ପ୍ରମାଣିତ ବି ହେଇନି ଯେ ଅନି ନିଜେ ନିଜେ ସେ ଗାତରେ ପଡ଼ିଯାଇଥିଲା ନା ତାକୁ ସେ ଗାତରେ ପକେଇ ଦିଆଯାଇଥିଲା।